ନମସ୍କାର, ମୁଁ ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି। ଏବଂ ଆଜି ସୋମବାର, ସମସ୍ତଙ୍କୁ ରାତି ଶୁଭମୟ ହେଉ ଏବଂ ଆଗାମୀ ଦିନ ମଧ୍ୟ ଶୁଭମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଚାଲନ୍ତୁ ଆଜି ଯିବା, ବଡ଼ ଦୁଃଖଦାୟକ ଘଟଣା ଦେଖେଇବି ଆପଣଙ୍କୁ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ବ୍ଲକ କୁଳଶ୍ରୀ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦୁଃଖର କାରଣ ଏଇ ଯେ 15 ବର୍ଷ ହେବ ଯେଉଁ ବିଧାୟକ ମହୋଦୟ ଅଛନ୍ତି, ଶାସନ ଅଛନ୍ତି, ତାଙ୍କ ପଞ୍ଚାୟତର ମୁଁ ଦୃଶ୍ୟ ଦେଖାଉଛି। ଏ ହେଉଛି କୁଳଶ୍ରୀ ଗ୍ରାମର ପ୍ରଭାତୀ ବେହେରା। ତାଙ୍କର ଗୋଟେ ବୋଲି ପୁଅ, ପୁଅର ନାମ ରଞ୍ଜନ ବେହେରା। ତାଙ୍କ ଅଭିଯୋଗ ଏଇ ଯେ ପ୍ରଭାତୀ ବେହେରାଙ୍କ ସ୍ୱାମୀ ଆଜକୁ ପ୍ରାୟ 20 ବର୍ଷ ହେବ କେଉଁଆଡ଼େ ଚାଲି ଯାଇଛନ୍ତି। ଘର କହିଲେ ମା ଏବଂ ବିକଳାଙ୍ଗ ପୁଅ, ଏ ହେଉଛି ତାଙ୍କ ସଂସାର। ନା ରହିବା ପାଇଁ ଘରେ ଘର ଖଣ୍ଡେ ଅଛି, ନା ଚଳିବା ପାଇଁ କିଛି ରୋଜଗାରର ପନ୍ଥା, ନା ପିନ୍ଧିବାକୁ କିଛି ବସ୍ତ୍ର। ଆପଣ କହି ରଖୁଛି, ଏଭଳି ଦୁଃଖଦାୟକ ଘଟଣା ଆପଣ ପ୍ରଥମ ଦେଖିପାରୁଥିବେ ଯେ ଦେଖୁଥିବେ କୁଳଶ୍ରୀ ଗ୍ରାମର। ଏବଂ ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି ଏବଂ ଅଣଦେଖା ମଧ୍ୟ କରୁଛନ୍ତି। ଶେଷରେ ନିରାଶ ହୋଇ ଉକ୍ତ ମହିଳା ନିଜର ଦୁଃଖକୁ ନେଇ ଏରଞ୍ଚ ଗ୍ରାମରେ ଥିବା ଅଭିଯୋଗ କେନ୍ଦ୍ର ସାହାଯ୍ୟରେ ଜଣାଇଥିଲେ ଏବଂ ଅଭିଯୋଗ କେନ୍ଦ୍ର ଦାୟିତ୍ୱରେ ଥିବା ମଧୁସ୍ମିତା ମହାପାତ୍ର ତୁରନ୍ତ ଯାଇ ପ୍ରକୃତ ଘଟଣାର ତଦାରଖ କରିଥିଲେ ଏବଂ ପ୍ରଶାସନକୁ ଏକଥା ମଧ୍ୟ ଜଣାଇବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଯାହା ହଉ, ବଡ଼ ପ୍ରୟାସ ଯେ ଏରଞ୍ଚରେ ଯେଉଁ ଅଭିଯୋଗ କେନ୍ଦ୍ର କରାଗଲା, ତାର ମାସକ ଭିତରେ ଦେଖନ୍ତୁ ବଡ଼ ପ୍ରୟାସ, ଦୁଇ ଦୁଇଟି କାମ ପ୍ରୟାସ ହେଉଛି। ଏବଂ ଜେସିବିରେ ଯେଉଁ ଖୋଳା ହେଉଥିଲା, ରାତିରେ ଜେସିବି କାର୍ଯ୍ୟ କରାହେଉଥିଲା, ଜେସିବି ଯେଉଁ କାର୍ଯ୍ୟ ହେଉଥିଲା, ଆପଣ ଶୁଣିଥିବେ, ନ୍ୟୁଜ୍ ମାଧ୍ୟମରେ ହେଇଥିଲା ଯେ ରାତି ଅଧରେ ଚାଲିଛି ଜେସିବି କାର୍ଯ୍ୟ, ଏନ୍ଆର୍ଜିଏସ୍ କାମ। ଯାହା ହଉ, ତାକୁ ସଫଳ କରିଥିଲେ ଏବଂ ତାକୁ ବ୍ୟାନ୍ ଲଗେଇଥିଲେ। ଇଏ ହେଉଛି ଏରଞ୍ଚ ଗ୍ରାମର। ଯାହା ହଉ, ସେ ମଧୁସ୍ମିତା ମହାପାତ୍ରଙ୍କୁ ମୋର କୋଟି କୋଟି ନମସ୍କାର। ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଦଉଛି ଯେ ଜାଗା ଉପରୁ ଯାଇ ଲୋକଙ୍କର ଦୁଃଖ ଶୁଣୁଛନ୍ତି ଏବଂ ଦୁଃଖ ଦେଖାଇବାକୁ ଚେଷ୍ଟା କରୁଛି। ତାଙ୍କୁ ମୋର କୋଟି କୋଟି ନମସ୍କାର ମଧୁସ୍ମିତା ମ୍ୟାଡ଼ାମ। ଏବଂ ମୋ ନିରଞ୍ଜନ ୟୁଟ୍ୟୁବ ମାଧ୍ୟମରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଯଦି ମୋ ନିରଞ୍ଜନ ୟୁଟ୍ୟୁବ ଆପଣ ଦେଖିବାକୁ ଚାହୁଁଛନ୍ତି ସଠିକ ଖବରକୁ, ତାହେଲେ ଆପଣ ସବସ୍କ୍ରାଇବ, ଲାଇକ୍ କରିପାରିବେ। ନମସ୍କାର।
ଯେଉଁ ଆସିଛନ୍ତି ଏ ଯେଉଁ ଅଭିଯୋଗ ହେବା କେନ୍ଦ୍ରରୁ, ଆପଣ ଏ ବିଷୟରେ କ'ଣ କହିବେ?
ନମସ୍କାର, ମୁଁ ମାନବ ଅଧିକାର କର୍ମୀ ମଧୁସ୍ମିତା ମହାପାତ୍ର। ସେ ଏ ମା ସକାଳେ ମୋ ପାଖକୁ ଅଭିଯୋଗ ନେଇକି ଯାଇଥିଲେ ଯେ ତାଙ୍କର ଭିନ୍ନକ୍ଷମ, ସରକାରୀ ସହାୟତା କିଛି ମିଳୁନି। ମୁଁ ସଠିକ୍ ଘଟଣାକୁ ତଦାରଖ କରିବାକୁ ଆସିଥିଲି। ସତରେ ତାଙ୍କ ପୁଅ ହ୍ୟାଣ୍ଡିକ୍ୟାପ୍ ତ ପୁରା କହିଲେ ଭିନ୍ନକ୍ଷମ, ଯେଉଁ କହିଲେ ପୁରା ଭିନ୍ନକ୍ଷମ, ଗୋଡ଼ ନାହିଁ, ଏ ଯେଉଁ ଗୋଡ଼ ଥାଇକି ବି ଅଚଳ, ହାତ ଥାଇକି ବି ଅଚଳ, ପାଟି ଫିଟୁନି। ଆଉ ଆଙ୍କୁ ପଚାରିବାରୁ ଇଏ କହିଥିଲେ ଯେ ଆଙ୍କ ସ୍ୱାମୀ ଥାଇକି ମଧ୍ୟ ନଥାଇଲା ଭଳି, ଯେହେତୁ ଆଙ୍କ ସ୍ୱାମୀ କୌଣସି ସହାୟତା କରୁନାହାନ୍ତି। ଇଏ ବାସନ ମାଜିକି ଘର ଚଳାଉଛନ୍ତି ଆଉ ପୁଅର ଭତ୍ତା ପଇସାରୁ ଚଳୁଛନ୍ତି ଆଉ ଚାଉଳ 5 କିଲୋରେ ପୁଅ ସେତିକିରେ ଆଙ୍କ ଘର ଚଳୁଛି। ଆଉ ଇଏ ଘରର ଚାହୁଁଛନ୍ତି କି ସରକାରଙ୍କ ସହାୟତା କିଛି ମିଳୁ।
ଆପଣ କ'ଣ କରିବାକୁ ଚାହୁଁଛନ୍ତି? ସରକାରଙ୍କୁ କେମିତି ନିବେଦନ କରିବେ?
ମୁଁ ସରକାର ଏଇକି ନିବେଦନ କରିବାକୁ ଚାହୁଁଛି କି ତାଙ୍କର ପୁଅ ଯେହେତୁ ଅକ୍ଷମ, ମା କେତେ ଦିନ ପୁଅକୁ ନେଇ ଚଳିବେ? ତ କିଛି ତାଙ୍କୁ ସହାୟତା ମିଳାଯାଉ, ସହାୟତା କିଛି ମିଳୁ ଆଉ ଘର ଖଣ୍ଡେ ଦିଆଯାଉ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ଏରଞ୍ଚ ପଞ୍ଚାୟତର PS member.
ଆଜ୍ଞା।
ବ୍ଲକ।
ଆଜ୍ଞା, ଆପଣ ପଞ୍ଚାୟତରେ ଗୋଟେ ଯେଉଁ ଭିନ୍ନକ୍ଷମ ଘର ପାଇନାହାନ୍ତି, ତାଙ୍କ ଭାରି ଅସୁବିଧା ଚଳୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣେଇକି ମଧ୍ୟ ତାଙ୍କୁ ଘର କୌଣସି ପ୍ରକାର ଦେଲେ, ଇନକ୍ୱାରି କଲେ, ସବୁ କଲେ, କଲା ପରେ ମଧ୍ୟ ତାକୁ ଦେଲେ ନାହିଁ। ଯାହାଠୁ ଅର୍ଥ ନେଉଛନ୍ତି ତାଙ୍କୁ ମଧ୍ୟ ଘର ମିଳୁଛି। କିନ୍ତୁ ଏମିତି ବହୁ ଲୋକ କୁଳଶ୍ରୀକାନ୍ତ ଗ୍ରାମରେ ବି ବହୁ ଲୋକ ଏଭଳି ଅଛନ୍ତି। 4-5 ଜଣ ହିତାଧିକାରୀ ପାଇବା ଯୋଗ୍ୟ ହିତାଧିକାରୀ ଯେଉଁମାନେ ନୁହନ୍ତି ତାଙ୍କୁ ଦିଆଯାଉଛି, କାରଣ ଏମ୍ଏଲ୍ଏ ପ୍ରଭାବ ପ୍ରେସରରେ। ତେଣୁ ବ୍ଲକ ପ୍ରଶାସନ ଖାନ ବାବୁ ଥିଲେ ବିଡ଼ିଓ, ତାଙ୍କୁ ମଧ୍ୟ ଯାଇକି ଜଣେଇଛି, ଆପତ୍ତି କରିଛି। ଏ ବିଡ଼ିଓ ନୂଆ ଆକୁ ମଧ୍ୟ ଜଣେଇଛି। ଏ ଦେଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବାଧ୍ୟ ହେଇ ଆମେ ଇଏ ପ୍ରଶାସନ ଉପରେ ଆଉ ବିଶ୍ୱାସ ତୁଟି, ଆସ୍ଥା ତୁଟିଗଲାଣି ଆମର।
ଆପଣ ମାନେ ବର୍ତ୍ତମାନ କ'ଣ କହୁଛନ୍ତି ସେ ବିଷୟରେ?
ତାକୁ କେମିତି ଘର ଦିଆଯାଉ, ସେ ତା ଉଚିତ ନ୍ୟାଯ୍ୟ ଦାବି ପାଉ, ଆମେ ତାର ଦାବି କରୁଛୁ।